Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.5 ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ତ ପିଲାମାନେ ଦେଖ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତ ତୁମମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲରେ ଫ୍ରିରେ ଦେଖିପାରିବ। ହେଲା, ତ ଦେଖ, ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 2.5 ରହିଛି, ତ ସେଟା କେବଳ ଆମେ ଯେଉଁ ଲସାଗୁ ନେଇକି ଆମେ ସମାଧାନ କରିବା। ତା'ର ଗୋଟେ ସୂତ୍ର ରହିଛି, କ'ଣ ନା ଯଦି ଆମେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ସେଇ ଦୁଇଟି ସଂଖ୍ୟାର ଲସାଗୁକୁ ଗୁଣିବା, ବା ଦୁଇଟି ସଂଖ୍ୟା ଦ୍ୱାରା ଆମେ ନେଇଯିବା, ତ ସେଇ ଦୁଇଟି ସଂଖ୍ୟାର ଗସାଗୁ ଯାହା ବାହାରିବ ଏବଂ ସେଇ ଦୁଇଟି ସଂଖ୍ୟାର ଲସାଗୁ ଯାହା ବାହାରିବ, ତ ଯଦି ଆମେ ସେଇ ଗସାଗୁକୁ ଆଉ ଲସାଗୁକୁ ଗୁଣିବା, ତ ଆମେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ବାହାର କରିଥିବା, ତ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସମାନ ହେବ, ବା ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସେ କ'ଣ ହେବ? ସମାନ ହେବ। ହେଲା, ତାମାନେ ଗସାଗୁ ଧର ନେବା ଆମେ, ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ସେଇ ଦୁଇଟି ସଂଖ୍ୟାର ଲସାଗୁ ଗୁଣିବା, ତ କ'ଣ ହେବ ନା ପ୍ରଥମ ସଂଖ୍ୟା ଆମେ ଯେଉଁ ଦୁଇଟା ସଂଖ୍ୟା ନେଇଥିବା ଆଉ ଦ୍ୱିତୀୟ ସଂଖ୍ୟା ଗୁଣିଲେ ମଧ୍ୟ ସେଇ ସଂଖ୍ୟା ହେବ। ଧର ମୁଁ ମନେ କରାଯାଉ ଆମେ ଗୋଟେ ସଂଖ୍ୟା ନେବା 5, ଆଉ ଗୋଟେ ସଂଖ୍ୟା ନେଲେ 7। ହେଲା, ତ ଦୁଇଟା ସଂଖ୍ୟା ନେଲେ, ତ 5 7ର ଗସାଗୁ କେତେ ହେବ? 1 ହେବ। ହେଲା, ଆଉ ତ 5 7ର ଲସାଗୁ କେତେ ହେବ ନା 5 ସତା ହେବ 35। ହେଲା, ତାମାନେ ସେଇ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଏବଂ ସେଇ ଦୁଇଟି ସଂଖ୍ୟାର ଲସାଗୁ ଯଦି ଆମେ ଗୁଣିଦେବା, ତ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଗୁଣିଲେ ମଧ୍ୟ ସେଇଆ ହେବ। ତ ପ୍ରଥମ ସଂଖ୍ୟା 5, ତ ଦ୍ୱିତୀୟ ସଂଖ୍ୟା 7, ତ 5 7 ଗୁଣିଲେ କେତେ ହେଉଛି? 35 ହେଉଛି। ତ ଗସାଗୁ ଲସାଗୁ ଗୁଣିଲେ ମଧ୍ୟ କ'ଣ ସେଇ 35 ହେଉଛି। ତ ଏଇ ସୂତ୍ରଟାକୁ ନେଇକି ଆମେ ଏଇ ଯେଉଁ ଅଭ୍ୟାସ 2.5 ରହିଛି, ସେଇ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିବା। ହେଲା, ତ ଦେଖ, ତାର 1 ନମ୍ବର, ତ 1 ନମ୍ବର ଦେଇଛି, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ହୁଏ, ହେଲା, ଓ ସେଇ ଦ୍ୱୟର ଗୁଣଫଳ 64 ହୁଏ, ତେବେ ତାହାର ଗସାଗୁ ନିର୍ଣ୍ଣୟ କର। ତ ଦେଖ, ସେ ଆମକୁ ଲସାଗୁ ଦେଇଛି, ତ ସେ ଆମକୁ ଗସାଗୁ ବାହାର କରିବା ପାଇଁ ପଚାରିଛି। ତ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଦେଇଛି, ତା ମାନେ ତ ଯଦି ଆମେ ଲସାଗୁରେ ଗସାଗୁ ଗୁଣିବା, ତ ଆମର କେତେ ହେବ? ସେଇ 64 ହେବ। ତ ଆମେ ଗସାଗୁଟା ପାଇବା ପାଇଁ କ'ଣ କରିବା? ଲସାଗୁରେ ଏଇଟାକୁ ଭାଗ ଦେଇଦେବା, ହରିଦେବା। ତାମାନେ ଯଦି ଲସାଗୁ ଗସାଗୁ ଗୁଣିକି ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ, ତାମାନେ ସଂଖ୍ୟା ଦ୍ୱୟର ଗୁଣଫଳରେ ଯଦି ଆମେ ଲସାଗୁକୁ ହରିବା, ଗସାଗୁ ବାହାରିବ। ଆଉ ଯଦି ସଂଖ୍ୟା ଦ୍ୱୟର ଗୁଣଫଳରେ ଆମେ ଯଦି ଗସାଗୁ ହରିବା, ଲସାଗୁ ବାହାରିବ। ତ ସେଇ ଧାରାରେ ଆମେ ଯଦି ଲେଖିବା, ତାର ଆନ୍ସର୍ କ'ଣ ଲେଖିବା ନା ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ, ତ ସମାନ ହେଉଛି 64 ହରଣ 16 ସମାନ 4। ତମେ କିମ୍ବା ଏ ସୂତ୍ର ପକାଇ ମଧ୍ୟ ଲେଖିପାରିବ, ଗସାଗୁ, ହେଲା, ଗସାଗୁ ଗୁଣନ ଲସାଗୁ, ତ ସଂଖ୍ୟା ଦ୍ୱୟର ଗୁଣଫଳ। ତ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଲା? 64। ତ ଆମର ସେ ଲସାଗୁ ଦେଇଦେଇଛି, ଲସାଗୁ ଯାହାର କେତେ ବସିବ? 16। ତ ଗସାଗୁ କେମିତି ବାହାରିବ? ଲସାଗୁ ସେପଟେ ଯାଇକି ହରା ହେଇଯିବ। ତ 64 ବାଇ 16 ତ ସମାନ ବାହାରିଲା କେତେ? 4। ହେଲା, ତ ଆନ୍ସର୍ ଏଇଭଳି ଲେଖିଦେବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତା'ର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତ ଏଇଟା ହେବନି, କାରଣ ସେ ଦେଇଥିଲା ଆମର କ'ଣ ଦୁଇଟି ସଂଖ୍ୟାକୁ ନେଇକି କହିଥିଲା, ତ ସେ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସମାନ ହେବ, ତିନୋଟି ସଂଖ୍ୟା ହେବ କି ନାହିଁ ସେଟା ପ୍ରମାଣ କରି ତୁମେ ଲେଖିବ। କ'ଣ ଲେଖିବ ଆନ୍ସର୍ ଦେଖ, ମନେକର ତିନୋଟି ସଂଖ୍ୟା ହେଉଛି 12, 16, 18। ତ ସେମାନଙ୍କର ସେଇ ଯେଉଁ ତିନୋଟି ସଂଖ୍ୟାର ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ତ ଦେଖ, ତିନୋଟି ସଂଖ୍ୟାର ଗସାଗୁ କେତେ ବାହାରୁଛି? ତ 2 ବାହାରୁଛି। ହେଲା, ତ ତିନିଟା ସଂଖ୍ୟା 2ରେ କରୁଛି, ତ ତୁମମାନେ ଗସାଗୁ ବାହାର କରି ଶିଖିଛ। ହେଲା, ତ 12, 16, 18ର ଗସାଗୁ ହେଲା କେତେ? 2। ତ ତାପରେ ସେଇଭଳି 12, 16, 18 ଆମେ ଲସାଗୁ ବାହାର କରିବା। ତ ଲସାଗୁ ବାହାରିଲା କେତେ ନା 2 ଦୁନେ 4, ତିରି 12। ହେଲା, ତ 12 ତିରି 36, ତ 36 ଚଉ ହେଲା 144। ହେଲା, ତ ଏଇ ଯେଉଁ ତିନିଟା ସଂଖ୍ୟା ଆମେ ମନେକର ନେଲା, ତ ସେ ତିନିଟା ସଂଖ୍ୟାର ଗସାଗୁ ବାହାରିଲା 2, ଲସାଗୁ ବାହାରିଲା 144। ତ ଯଦି ଆମେ ଏ ଦୁଇଟା ସଂଖ୍ୟାକୁ ଗୁଣିବା, ହେଲା, ଗସାଗୁ ଲସାଗୁ ଗୁଣିବା, ତ ଦେଖିବା ଆମେ ତିନିଟା ସଂଖ୍ୟାର ଗୁଣଫଳ ସହିତ ସମାନ ହେଉଛି କି। ତ ଦେଖ, ତ ସଂଖ୍ୟା ମାନଙ୍କର ଗୁଣଫଳ ହେଉଛି କେତେ? 3456। ଯେଉଁ ତିନିଟା ସଂଖ୍ୟା ନେଇଥିଲେ 12, 16, 18, ତ ସେ ତିନିଟାର ଗୁଣଫଳ ହେଲା 3436। ତ ଗସାଗୁ ଲସାଗୁ ଗୁଣିଲେ ହେଉଛି କେତେ? 2 ଗୁଣ 144, 288। ତ ଇଏ ଆଉ ଇଏ ସମାନ ହେଲା କି? ସମାନ ହେଲାନି। ତାମାନେ ତିନୋଟି ସଂଖ୍ୟାର ଗୁଣଫଳ ସେମାନଙ୍କ ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ହେବ ନାହିଁ। ହେଲା, ତ ତୁମମାନେ ଏଇଭଳି ଯେକୌଣସି ସଂଖ୍ୟା ତିନୋଟିକୁ ନେଇକି, ହେଲା, ତୁମେ ଯେକୌଣସି ତିନିଟା ସଂଖ୍ୟାକୁ ଉଦାହରଣ ରୂପେ ନେଇ ତୁମମାନେ ପ୍ରମାଣ କରିକି ଦେଖିପାରିବ। ଦେଖିବ ତ ତିନୋଟି ସଂଖ୍ୟାର ଗସାଗୁ ଲସାଗୁ ଗୁଣିଲେ ତ ସଂଖ୍ୟା ତିନୋଟିର ଗୁଣଫଳ ସହିତ ସମାନ ହେବ ନାହିଁ। କେବଳ ଦୁଇଟି ସଂଖ୍ୟା ନେଇକି ତୁମମାନେ ଯଦି ବାହାର କରିବ, ତ ତାର ଗସାଗୁ ଆଉ ଲସାଗୁ ଦ୍ୱୟର ଗୁଣଫଳ ଯାହା ହେବ, ତ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଆଉ 1989। ଦେଖ, ଦୁଇଟି ସଂଖ୍ୟାର ଗସାଗୁ ହେଲା 13, ଲସାଗୁ ଦେଇଛି 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟେ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଜାଣିଛ, ଯଦି ଆମେ ଗସାଗୁ ଆଉ ଲସାଗୁକୁ ଗୁଣିବା ଯାହା ହେବ, ତ ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାଟି ବା ଅନ୍ୟ ସଂଖ୍ୟାଟି ଯଦି ଆମେ ଗୁଣିବା ସେଇଆ ହେବ। ତ ଆମେ ସେଇ ଧାରାରେ ଲେଖିଦେବା। ଦେଖ ନା, ସଂଖ୍ୟା ଦ୍ୱୟର ଗସାଗୁ ଗୁଣ ଲସାଗୁ କେତେ ହେଉଛି ନା 13 ଗୁଣନ 1989। ହେଲା, ତୁମମାନେ ଏଗୁଡ଼ିକ ଗୁଣି ବାହାର କରିବ। ହେଲା, ଆଉ ସଂଖ୍ୟା ଦ୍ୱୟର ଗୁଣଫଳ ବି କ'ଣ ହେବ? ସେଇଆ ହେବ। ତାମାନେ କ'ଣ? ଗସାଗୁ ଗୁଣ ଲସାଗୁ, ଏଇ ସୂତ୍ର ତୁମେ ଲେଖିବ। ସଂଖ୍ୟା ଦ୍ୱୟର ଗୁଣଫଳ ଯାହା, ଗସାଗୁ ଲସାଗୁ ଗୁଣିଲେ ମଧ୍ୟ ସେଇଆ। ତ ସଂଖ୍ୟା ଦ୍ୱୟର ଗୁଣଫଳ ଆମର ଦେଇଛି କେତେ? ଗୋଟେ ଦେଇଛି 117। ତ 117 କେତେ ଗୁଣିଲେ ଆମର ଯେମିତି 13ରେ 1989 ସେଇଆ ହେବ। ହେଲା, ତ ଦେଖ, ଯଦି ତୁମମାନଙ୍କ ପାଇଁ ଏମିତି ଚାହିଁଲେ ତୁମମାନେ ଲେଖିପାରିବ ଆନ୍ସର୍, ନହେଲେ ଦେଖ ତୁମମାନଙ୍କ ପାଇଁ ଲେଖିଦେଉଛି, ଆଉ ଗୋଟେ କରିକି ଲେଖିବ। ହେଲା, ତ ଆମେ ଜାଣିଛ ଗସାଗୁ ହେଲା କେତେ? 17 ଗୁଣନ ଲସାଗୁ କେତେ? 1989। ହେଲା, ତ ଏଇ ଦୁଇଟା ଗୁଣିଲେ ଯାହା ହେବ, ତ ଆମର ଯେଉଁ ଦେଇଛି, ଯେଉଁ କ୍ୱେଶ୍ଚନ୍ ଯେଉଁ ଦେଇଛି, ସରି, ଗସାଗୁ 13 ଦେଇଛି। ହେଲା, ତ ଗସାଗୁ ହେଉଛି ଆମର କେତେ? 13। ତ ଲସାଗୁ କେତେ ଦେଇଛି? 1989। ତ ଗସାଗୁ ଲସାଗୁ ଗୁଣିଲେ ଯାହା ହେବ, ଆମର ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ ସେଇଆ ହେବ। ତ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ଦେଇଛି 117, ଗୁଣନ ଆମେ ଅନ୍ୟ ସଂଖ୍ୟାଟି ଲେଖିଦେବା ଧର ଦ୍ୱିତୀୟ, ହେଲା, ଦ୍ୱିତୀୟ ସଂଖ୍ୟାଟି। ତ ଯଦି ଆମେ ଦ୍ୱିତୀୟ ସଂଖ୍ୟାଟି ବାହାର କରିବା, ହେଲା, ତ ଏଇ ଦ୍ୱିତୀୟ ସଂଖ୍ୟାଟି ବାହାର କରିବା, ତ ଇଏ ଯେଉଁ 13 ଗୁଣନ 1989 ଅଛି, ତ ଆମେ ଏଇଭଳିଆ ଲେଖିପାରିବା, 13 ଗୁଣନ 1989 ଗୁଣିଦେଲେ ଯାହା ହେବ, ତ 117 ଏପଟେ କ'ଣ ଗୁଣା ହେଇଥିଲା, ତ ଡାହାଣ ପଟକୁ ଗଲେ ସିଏ କ'ଣ ହେବ? ହରା ହେବ। ତ ଆମେ ଏମିତି କାଟିପାରିବା। ହେଲା, ତ 117 ଯଦି ଆମେ 1989କୁ ହରିଦେବା, ତ ଆମର କାଟିପାରିବା। ହେଲା, ତ ତୁମେ ଏଗୁଡ଼ିକ ନିଜେ ହରିବ, ତ ହରିଲେ ଦେଖିବ 221 ହେବ। ହେଲା, ତ ଏଟାକୁ ହରିବ, ଏଟାକୁ ହରିକି 13 ଗୁଣିଦେବ, ତ ଆନ୍ସର୍ ପାଇଯିବ। ତ ଆନ୍ସର୍ କେତେ ବାହାରିବ? ଏ ଧାରାରେ ପକେଇକି ତୁମେ ଏମିତି କରିପାରିବ। ହେଲା, ତ ଆନ୍ସର୍ କେତେ ବାହାରୁଛି? 221। ହେଲା, ତ ତୁମେ ଏମିତି ମଧ୍ୟ ଲେଖିପାରିବ, ସଂଖ୍ୟା ଦ୍ୱାରା ଗସାଗୁ ଲସାଗୁ ହେଲା କେତେ, ଗୁଣିଲେ ଏତିକି ହେଲା। ତ 1989 ଯେଉଁଟା, ତ ସେଇଟା ଆମେ 9 ଗୁଣ 221 କରିପାରିବା। ହେଲା, ତ ସଂଖ୍ୟା ଦ୍ୱାରା ଗୁଣଫଳ ଗସାଗୁ ଗୁଣ ଲସାଗୁ, ତାମାନେ 13 ଗୁଣନ 9 ଗୁଣ 221, ତ ସମାନ ହେଉଛି କେତେ? 117 ଗୁଣ 221। ହେଲା, ତ ତାପରେ କ'ଣ ଇଏ କଟିଗଲା, ତ ଆମର ଆନ୍ସର୍ ହେଇଯିବ କେତେ? 221। ତାମାନେ ଗୋଟେ ସଂଖ୍ୟା 117, ଅନ୍ୟ ସଂଖ୍ୟାଟି ହେଉଛି 221। ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ 14 ଲସାଗୁ 204 ହୋଇପାରିବ କି? ହେଲା, ତ ଦେଖିବ, ଦୁଇଟି ସଂଖ୍ୟାର ଗସାଗୁ 14 ଲସାଗୁ 204 ହେଇପାରିବ କି? ଦେଖିବ କେମିତି ଲେଖିବ ନା, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ସର୍ବଦା ସେମାନଙ୍କର ଗସାଗୁ ଦ୍ୱାରା ବିଭାଜ୍ୟ। ହେଲା, ତ ଦୁଇଟି ସଂଖ୍ୟାର ଲସାଗୁ ତ ସବୁବେଳେ କ'ଣ ହେବ ନା ସେମାନଙ୍କ ଗସାଗୁ ଦ୍ୱାରା ବିଭାଜ୍ୟ ହେବ। ତାମାନେ ଯଦି ଆମେ ଲସାଗୁକୁ ଗସାଗୁରେ ହରିବା, ତ ସେ ବିଭାଜ୍ୟ ହେଇଯିବ। ତ ଦେଖିବା ପ୍ରଥମେ 204କୁ ଯଦି 14ରେ ହରିବା, ତ ଏଇଟା ବିଭାଜ୍ୟ ହେଉଛି କି ନାହିଁ? ତ ତୁମମାନେ ଏଇଟା ହରିକି ଦେଖିବ। ତ ଯଦି ବିଭାଜ୍ୟ ନୁହେଁ, ତ ଇଏ କେବେ ଆର ଗସାଗୁ ହେଇପାରିବ ନାହିଁ। ତ ଏଠାରେ ଏଟା ବିଭାଜ୍ୟ ହେଉନାହିଁ। ତ ଏଠାରେ 204 14 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ହେଲେ ଲସାଗୁ 204 ହୋଇପାରିବ ନାହିଁ। ସିମ୍ପଲ୍ କଥା। ହେଲା, ତ ଯେଉଁ ଦୁଇଟି ସଂଖ୍ୟାର ଆମେ ଗସାଗୁ ଲସାଗୁ ବାହାର କରିବା, ହେଲା, ତ ସେଇ ଲସାଗୁଟା ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ହେଲା, ତାପରେ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ସେ ଦୁଇଟି ହେଲେ ଏ ଓ ବି। ହେଲା, ତ ଷଷ୍ଠ ଶ୍ରେଣୀରେ ଦୁଇଟା ବିଭାଗ ଅଛି, ଗୋଟେ ଏ ଆଉ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 30 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା 36 ଦିନର ବ୍ୟବଧାନ ଆୟୋଜନ କରନ୍ତି। ତ ଦୁଇଟି ବିଭାଗ ବର୍ଷ ଆରମ୍ଭରେ ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତ ଦେଖ, ତ ତମମାନଙ୍କର ଧର ଦୁଇଟା ବିଭାଗ ଅଛି, ଗୋଟେ ଏ ବିଭାଗ, ଗୋଟେ ବି ବିଭାଗ, ହେଲା। ତ ଏ ବିଭାଗର ପିଲାମାନେ କ'ଣ କରନ୍ତି? ଧର 1 ତାରିଖରେ ଇଏ ଯେଉଁ ପ୍ରତିଯୋଗିତା ଆୟୋଜନ କଲେ, ତ ଇଏ ମଧ୍ୟ 1 ତାରିଖରେ ପ୍ରତିଯୋଗିତା ଆୟୋଜନ କଲେ। ତ ତାପରେ ପୁଣି ଯେଉଁ ପ୍ରତିଯୋଗିତା ଆୟୋଜନ କରିବେ, ତ ଏ ସେକ୍ସନର ପିଲାମାନେ କ'ଣ ନା 32 ଦିନ ପରେ କରିବେ। ବି ସେକ୍ସନର ପିଲାମାନେ କ'ଣ ନା 36 ଦିନ ପରେ ଯେଉଁ ପ୍ରତିଯୋଗିତା ଆୟୋଜନ କରିବେ। ତ ସିଏ ଆମକୁ କ୍ୱେଶ୍ଚନ୍ ଦେଇଛି, ଆମେ ଏମିତି ଏକ କ୍ଷୁଦ୍ରତମ ଦିନ ସଂଖ୍ୟା ବାହାର କରିବା, ତ ଯେଉଁମାନେ ଏ ଆଉ ବି ଏକତ୍ର ଗୋଟିଏ ଦିନରେ ସେମାନେ ପ୍ରତିଯୋଗିତା ଆୟୋଜନ କରିବେ, ହେଲା। ତାମାନେ ଆମେ ଏମିତି ମିଶେଇ ମିଶେଇକା ଯିବା, ତ ଆମର କ'ଣ ବାହାରିବ? ଲସାଗୁ ଯେତେବେଳେ ସମାନ ହେବ, ତ ଲସାଗୁ ଆମେ ବାହାର କରିବା, ହେଲା। ତ 32 ଆଉ 36ର ତୁମମାନେ ଲସାଗୁ ବାହାର କରିବ, ହେଲା। ତ 32 ଆଉ 36ର ଲସାଗୁ ବାହାର କରିବ। ତୁମମାନେ ଏମିତି ବାହାର କରିପାରିବ, କିମ୍ବା 32କୁ ଯଦି ଆମେ ଏମିତି ଖୋଲିଦେବା, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 36 ଖୋଲିଲେ 2 2 3 3, ହେଲା। ତ ଖୋଲିଦେଲେ ତ ଯେଉଁଟା ଅଧିକ ଥିବ ଯିବ, 5ଟା 2, 2ଟା 3 ଯିବ। ତ ଗୁଣିଦେଲେ ଲସାଗୁ ହେଉଛି କେତେ? 288। ତ ତୁମମାନଙ୍କୁ ଯେଉଁଭଳି ସହଜ ହେବ, ତ ତୁମମାନେ ସେଇଭଳି ଲସାଗୁ ବାହାର କରିବ। ତ 32 ଆଉ 36ର ଲସାଗୁ କେତେ ବାହାରିଲା? 288, ହେଲା। ତ ତାମାନେ ବର୍ଷ ଆରମ୍ଭରୁ 288 ଦିନରେ ପ୍ରତିଯୋଗିତା ଏକା ଦିନରେ ହେବ, ହେଲା। ତ ସେମାନେ ବର୍ଷ ଆରମ୍ଭରେ ପ୍ରତିଯୋଗିତା କରିଥିଲେ, ତାପରେ 288 ଦିନ ପରେ ତ ସେମାନଙ୍କର ଯେଉଁ ପ୍ରତିଯୋଗିତା ହେବ, ଉଭୟଙ୍କର ଗୋଟେ ଦିନରେ ପଡ଼ିବ ବା ଗୋଟେ ଡେଟ୍ରେ ପଡ଼ିବ। ତାପରେ 6 ନମ୍ବର କ୍ୱେଶ୍ଚନ୍, 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର, ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଆମେ ବାହାର କରିବା କ'ଣ? 10,000 ପାଖାପାଖି ଏମିତି ଏକ ଦୁଇଟି ସଂଖ୍ୟା ବାହାର କରିବା, ଯେଉଁ ସଂଖ୍ୟାଟି 2ରେ ବିଭାଜ୍ୟ ହେବ, 3ରେ ବିଭାଜ୍ୟ ହେବ, 4ରେ ବିଭାଜ୍ୟ ହେବ, 5ରେ ବିଭାଜ୍ୟ ହେବ, 6ରେ ବିଭାଜ୍ୟ ହେବ, 7ରେ ବିଭାଜ୍ୟ ହେବ। ଯଦି ଏଇଭଳିଆ କିଛି କ୍ୱେଶ୍ଚନ୍ ଆସେ, ତ ଆମେ କ'ଣ କରିବା ନା ଏଇ ଯାହା ଦ୍ୱାରା ବିଭାଜ୍ୟ ହେବ ଦେଇଥିବ, ତ ସେଇ ସମସ୍ତ ସଂଖ୍ୟାର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। କାହିଁକି ନା ଲସାଗୁ ଏମିତି ଏକ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କୁ ନେଇକି ଆମେ ଲସାଗୁ ବାହାର କରିଥିବା, ସେଇ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ, ହେଲା। ଧର ମନେକର 2 ଆଉ 4, ତ 2 4 ଲସାଗୁ କେତେ ବାହାରିଲା? 4 ବାହାରିଲା। ତ ଯଦି 4କୁ ଆମେ 2ରେ ହରିବା ବିଭାଜ୍ୟ ହେବ, 4କୁ 4 ହରିଲେ ମଧ୍ୟ ବିଭାଜ୍ୟ ହେବ। ତ ଆମେ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କରିବା। ଦେଖ, ଆନ୍ସର୍ କ'ଣ ଲେଖିବ ନା 2, 3, 4, 5, 6, 7ର ଲସାଗୁ ହେଉଛି କେତେ ନା 420। ତ ତୁମମାନେ ଲସାଗୁ ବାହାର କରି ଶିଖିଛ, ତ ଲସାଗୁ ତୁମମାନେ ବାହାର କରିବ। ତ 2, 3, 4, 5, 6, 7 ଲସାଗୁ କେତେ ହେଲା? 420, ହେଲା। ତ ତୁମମାନେ ଏମିତି କାଟିକି ମଧ୍ୟ ବାହାର କରିପାର, ହେଲା। ତାପରେ ଦେଖ କ'ଣ ଲେଖିବ। ଦେଖ, 10,000ରେ ତ 420କୁ କ'ଣ କରିବ? ଭାଗ ଦେବ। ଦେଖ, ଆମର ଯେଉଁ ଲସାଗୁ ବାହାରିଲା 420, ତ ଯେଉଁ 420 ବାହାରିଲା ସେଟା କ'ଣ 10,000 ନିକଟତମ ସଂଖ୍ୟା କି? ନୁହେଁ। ତ ଆମେ କ'ଣ କରିବା ନା 420କୁ 10,000 ନିକଟତମ ସଂଖ୍ୟା ପାଖକୁ ନେବା। ତ କ'ଣ କରିବା ନା 10,000 420କୁ ଭାଗ ଦେଇଦେବା। ତ ହରିଦେଲେ ତ ଆମର ଏଇ ଭାଗ ଶେଷ ରହୁଛି। ତ ଇଏ ଭାଗ ଶେଷ ରହୁଛି ମାନେ ତ ଆକୁ ଆମେ କ'ଣ କରିଦେବା ନା 10,000ରୁ ଫେଡ଼ିଦେବା। ଯେହେତୁ 10,000କୁ ଯଦି ଆମେ ଆ ଦେହରେ ଭାଗ ଦେବା, ଆମର ଯେଉଁ ସଂଖ୍ୟାଟା ବାହାରିବ ତ ସେଇ ସଂଖ୍ୟାଟି ଆମର 420ରେ ବିଭାଜ୍ୟ ହେବ। ଯେହେତୁ ଆମର ଭାଗ ଶେଷ ଏତିକ ବଳୁଛି, ତ ଆକୁ ଆମେ କ'ଣ କରିବା? ବିୟୋଗ କରିଦେବା। ତାକୁ ବିୟୋଗ କଲେ ଯେଉଁ ସଂଖ୍ୟା ବାହାରିଲା, ତ ଇଏ ହେଲା କ'ଣ 420ର ଏକ ଗୁଣିତକ, ଯେଉଁଟାକି ଆମର ଲସାଗୁ ସହିତ ସମାନ, ହେଲା। ତ ଗୋଟେ ସଂଖ୍ୟା କେତେ ହେଇଯିବ? ଏତିକ। ତ ଏଇ ସଂଖ୍ୟାରେ ଆମେ ପୁଣି 420 ମିଶାଇ ପାରିବା କିମ୍ବା ଫେଡ଼ି ପାରିବା। ତ ଫେଡ଼ିଲେ ତ ଆମର କ'ଣ ପୁଣି ପଛ ସଂଖ୍ୟା ହେଇଯିବ, 10,000 ନିକଟତମ ସଂଖ୍ୟା ହେବନି। ତ ଆମେ କ'ଣ କରିବା ନା ପୁଣି 420 ମିଶାଇ ଦେବା। ତ ମିଶାଇ ଦେଲେ ଇଏ ଦେଖ 420 ଯେଉଁ ବାହାରିଲା, ତ 420, ତ ଏ ସଂଖ୍ୟାଟି ମଧ୍ୟ ସେଇ ଲସାଗୁ ହେବ, ତାପରେ ଏ ସଂଖ୍ୟାଟି ମଧ୍ୟ ଲସାଗୁ ହେବ, ହେଲା। ତ ଆନ୍ସର୍ ପାଇଯିବ, ହେଲା। ଧର ଆଗେ 10,420 ଭାଗ ଦେଇଦେବ, ଯେତିକ ଭାଗ ଶେଷ ବଳିବ ତାକୁ ଫେଡ଼ିଦେବ। ସିଏ ଯେଉଁ ସଂଖ୍ୟାଟା ହେଲା ସିଏ ହେଲା କ'ଣ ଯେଉଁ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ଆଉ ଅନ୍ୟ ସଂଖ୍ୟାଟି ମଧ୍ୟ 420 ମିଶାଇ ଦେଲେ ଇଏ ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହେବ। ତ ବୁଝିପାରିଲ?